ଗୋଟେ ୱୁମେନ୍ କେସ୍ରେ ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ୍ଟା ଅଧିକା, ଗୋଟେ ପୁଅ କେସ୍ରେ ଆକ୍ଚୁଆଲି କମିଟିଂ ସୁଇସାଇଡ୍ଟା ଅଧିକା। ତ ଆମେ ଯେତେବେଳେ ଗୋଟେ ମେଣ୍ଟାଲ ହେଲ୍ଥ ବିଷୟରେ କଥାବାର୍ତ୍ତା କରୁଛେ, ମେଣ୍ଟାଲ ହେଲ୍ଥ ମାନେ ଆପଣ ସୁଇସାଇଡ୍ କଥା ବହୁତ ଗୁଡ଼େ କହିଲେ, ଯେଉଁମାନେ ଭିଡ଼ିଓ କରିଛନ୍ତି ତାପରେ ନିଜେ ସୁଇସାଇଡ୍ କରିଛନ୍ତି ଆଣ୍ଡ ଅଲ୍ that. ପୁଅଙ୍କର ସୁଇସାଇଡ୍ କରିବାଟା ହେଉଛି ମାନେ ପୁରା 4 ଟାଇମ୍ସ ଅଧିକା। ଗୋଟେ ଝିଅଟେ ନିଶ୍ଚିତ ରୂପରେ ଟିକେ emotional, but she is also emotionally strong. Universe ହିଁ ଏମିତି କରିଛି ଯେ ଗୋଟେ ପୁଅଟେ ଧର ଫିଜିକାଲି ଷ୍ଟ୍ରଙ୍ଗ, ତାହେଲେ ସେ 9 ମାସ ପେଟରେ ଛୁଆ କାହିଁ ଧରିପାରୁନି? ତାମାନେ ଗୋଟେ ଲେଡିଟେ ସେ ଫିଜିକାଲି ବି ଷ୍ଟ୍ରଙ୍ଗ, କିନ୍ତୁ ଏଇଟା ଗୋଟେ ସୋସିଆଲ କଣ୍ଡିସନିଂ ବାରମ୍ବାର ହେଇ ହେଇ ଯେ ପୁରୁଷ ମାତ୍ରକେ ସେମାନେ ବେଶୀ ଷ୍ଟ୍ରଙ୍ଗ। ତ ଏଇ ଜାଗାରେ ଆମେ ଯେତେବେଳେ କଥାବାର୍ତ୍ତା ହଉଛେ ଯେ ଗୋଟେ ସୁଇସାଇଡାଲ ଇଏଟା ଗୋଟେ ପୁଅଟେ ତାହେଲେ କେମିତି କମିଟ୍ କରିଦଉଛି, ଯେତେବେଳେ କି ସେ ଏତେ ଇମୋସନାଲ ନୁହେଁ, କିନ୍ତୁ ଆକ୍ଚୁଆଲି ପୁଅମାନେ ଟିକେ ବେଶୀ ଦୁର୍ବଳ ମନା। ଆଉ ସେମାନେ ଯେହେତୁ ଛୋଟବେଳୁ ଗୋଟେ କଣ୍ଡିସନିଂ ଥାଏ ଯେ ସେମାନେ ବହୁତ ଷ୍ଟ୍ରଙ୍ଗ, ତ ସେମାନେ ବି ନିଜକୁ ସେଇ ସେଲ୍ଫ କନଭରସେସନଟା ଦିଅନ୍ତି, ମୁଁ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯେତେବେଳେ ସେମାନେ ପାରୁନାହାନ୍ତି, ଯେତେବେଳେ ଗୋଟେ କିଛି ପର୍ସନାଲ ଫେଲିୟର ହେଉଛି, ରିଲେସନସିପ୍ ହେଇଥାଉ ବା ଚାକିରି ନେଇକି ହେଇଥାଉ, କିଛି ଗୋଟେ ତାଙ୍କୁ ଲାଗୁଛି ମୋର ଗୋଟେ ଫେଲିୟର ହେଲା, ତାକୁ ଆକ୍ସେପ୍ଟ କରିବାଟା ବି ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ ଇମିଡ଼ିଏଟଲି। ତ ତାଙ୍କ ଡିସିସନ୍ ମେକିଂଟା ବି କ୍ୱିକ୍ ହେଇଯାଏ ସେ ଜାଗାରେ।